ସ୍ପି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ଦେଶ ବିଦେଶର କିଛି ବଡ଼ ଖବର ସହିତ ଆସନ୍ତୁ ଦେଖିବା ଆଜିର ସ୍ପି ନ୍ୟୁଜ୍।
ଦିଲ୍ଲୀରେ ସିଏଏ ମାମଲାରେ ଛାତ୍ରଛାତ୍ରୀମାନଙ୍କ ଦଙ୍ଗାକୁ ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଦଙ୍ଗା ବନ୍ଦ କରିବା ପାଇଁ ଛାତ୍ରଛାତ୍ରୀଙ୍କୁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ହିଂସାକୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲ ବି ନିନ୍ଦା କଲେ। ତେବେ ଜାମିଆରେ ଥିବା ଛାତ୍ରଛାତ୍ରୀମାନେ ଏହି ହିଂସା ବନ୍ଦ କରନ୍ତୁ ବୋଲି କହିଛି ସୁପ୍ରିମକୋର୍ଟ। ଗତକାଲି ରାତିରେ ଜାମିଆ ଛାତ୍ରଙ୍କ ସହ ଜେଏନ୍ୟୁ ଛାତ୍ରଛାତ୍ରୀ ମଧ୍ୟ ସାମିଲ ଥିବା ଜଣାପଡ଼ିଛି। ତେବେ ସିଏଏକୁ ନେଇ ମହାରାଷ୍ଟ୍ରରେ ମଧ୍ୟ ରହିଛି ଭିନ୍ନ ବୟାନ। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେଇଛନ୍ତି ନୂଆ ବୟାନ। ସିଏଏ ମାମଲାରେ ପ୍ରଥମେ ଅପେକ୍ଷା କରାଯିବ କୋର୍ଟର ଅର୍ଡରକୁ। କୋର୍ଟର ଫଇସଲା ପରେ ମହାରାଷ୍ଟ୍ରରେ ଏ ନିୟମ ଲାଗୁ ହେବା ନେଇ ଚିନ୍ତା କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ପାକିସ୍ତାନରେ ଅଳ୍ପସଂଖ୍ୟକଙ୍କ ଜୀବନ ବିପଦରେ। ଧାର୍ମିକ ଆଧାରରେ ହିନ୍ଦୁ ଓ ଖ୍ରୀଷ୍ଟିଆନମାନଙ୍କୁ ନିର୍ଯାତନା ଦିଆଯାଉଛି ବୋଲି ଜାତିସଂଘ ଦେଇଛି ରିପୋର୍ଟ। ଇମ୍ରାନ ଖାନ ଏବେ ଅନ୍ତର୍ଜାତୀୟ ଦେଶର ନଜରରେ। ଜବରଦସ୍ତି ଧର୍ମ ପରିବର୍ତ୍ତନ ନେଇ ମଧ୍ୟ ରହିଲା ଅଭିଯୋଗ। ଦିଲ୍ଲୀରେ ଘଟିଥିବା ଓକିଲ ଓ ପୋଲିସ ବିବାଦର ଆଜି ସୁପ୍ରିମକୋର୍ଟରେ ହେବ ଶୁଣାଣି। କିନ୍ତୁ ତା ପୂର୍ବରୁ ଦିଲ୍ଲୀ ହାଇକୋର୍ଟର ଫଇସଲାକୁ ଦେଖିବେ ସୁପ୍ରିମକୋର୍ଟ ଏବଂ ସୁପ୍ରିମକୋର୍ଟ ଏ ବିଚାରରେ ଆଜି ଶୁଣାଣି କରିବେ କି ନାହିଁ, ତାହା ନିଶ୍ଚିନ୍ତ ରହିବ। ଉନ୍ନାଓ କାଣ୍ଡର ଆଜି ହେବ ଶୁଣାଣି। 16 ଡିସେମ୍ବର ପର୍ଯ୍ୟନ୍ତ ଆସାମରେ ଇଣ୍ଟରନେଟ୍ ବନ୍ଦ ରହିବ ଏବଂ ଏହାପରେ ସ୍ଥିତିର ପରୀକ୍ଷଣ ନେଇ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ଆସାମରେ ଏନ୍ଟିଏ ଓ ୟୁଜିସି ନେଟ୍ ପରୀକ୍ଷାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଘୁଞ୍ଚେଇ ଦିଆଯାଇଛି। ଅଲ୍ ଆସାମ ଷ୍ଟୁଡେଣ୍ଟ 3 ଦିନ ପର୍ଯ୍ୟନ୍ତ ସତ୍ୟାଗ୍ରହ ଆନ୍ଦୋଳନ କରିବେ ବୋଲି ଜଣାପଡ଼ିଛି। ସଲମାନ ଖାନଙ୍କ ଘରକୁ ଉଡ଼େଇ ଦେବାର ଧମକ। ଏହି ଧମକ ଦେଇଛି ଗାଜିଆବାଦର ଜଣେ ଯୁବକ। ଗାଜିଆବାଦର ଜଣେ ଯୁବକ ସଲମାନ ଖାନଙ୍କ ବମ୍ବାଇସ୍ଥିତ ଘରକୁ ବମ୍ ଯୋଗେ ଉଡ଼େଇ ଦେବାର ଧମକ ଦେଇଛନ୍ତି। ଏକ ଇମେଲ୍ ଜରିଆରେ ଏହି ଧମକ ମିଳିଥିଲା ସଲମାନ ଖାନଙ୍କୁ। 4 ଡିସେମ୍ବରରେ ଏହି ଇମେଲ୍ ପ୍ରେରଣ କରାଯାଇଥିଲା ବୋଲି ପୋଲିସ ସୂତ୍ରରୁ ପ୍ରକାଶ। ପୁଣି ଥରେ ଟିମ୍ ଇଣ୍ଡିଆକୁ ନିରାଶ କରିଛନ୍ତି ବୋଲର ବାହିନୀ। ଏକ ମନ୍ଥର ପିଚ୍ରେ ଭାରତୀୟ ବ୍ୟାଟିଂର ଜବାବ ଦେଇ ଦୁଇଟି ଶତକୀୟ ଭାଗିଦାରୀ ବଳରେ ୱେଷ୍ଟଇଣ୍ଡିଜ୍ ପ୍ରଥମ ଏକଦିବସୀୟ ମ୍ୟାଚ୍କୁ ଜିତି ନେଇଛି। ରିଷଭ ପନ୍ତ ଓ ଶ୍ରେୟସ ଆୟରଙ୍କ ଅର୍ଦ୍ଧଶତକ ବେକାର ହୋଇଯାଇଛି। ବ୍ୟୟବହୁଳ ବୋଲିଂର ଫାଇଦା ଉଠାଇ ୱେଷ୍ଟଇଣ୍ଡିଜ୍ ଦଳ ଏହି ଏକଦିବସୀୟ ମ୍ୟାଚ୍କୁ ଜିତି ନେଇଯାଇଛି ବୋଲି ସମୀକ୍ଷକମାନେ କହିଛନ୍ତି। ତେବେ ଏହି ମ୍ୟାଚ୍ରେ ଭୁବନେଶ୍ୱର କୁମାରଙ୍କ ବଦଳରେ ଖେଳିଥିଲେ ଦୀପକ ଚହର। ଏପରିକି ଶୀର୍ଷ ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମା, ବିରାଟ କୋହଲି ଓ କେ ଏଲ୍ ରାହୁଲଙ୍କର ବ୍ୟାଟ୍ ଖୋଲି ନଥିଲା। ନିଜ କ୍ୟାରିୟରର ପ୍ରଥମ ଆନ୍ତର୍ଜାତୀୟ ଏକଦିବସୀୟ ମ୍ୟାଚ୍ରେ ରିଷଭ ପନ୍ତଙ୍କ ଅର୍ଦ୍ଧଶତକ ଟିମ୍ ଇଣ୍ଡିଆର ମ୍ୟାନେଜମେଣ୍ଟକୁ ସାମାନ୍ୟ ଆଶ୍ୱସ୍ତ କରିଛି। ଆସନ୍ତା ବୁଧବାର ଦିନ ଖେଳାଯିବ ଦ୍ୱିତୀୟ ଏକଦିବସୀୟ ମ୍ୟାଚ୍। ଏହି ମ୍ୟାଚ୍ରେ କ'ଣ ପରିବର୍ତ୍ତନ ରହିବ, ତାହା ଦେଖିବାକୁ ବାକି ରହିଲା।
ଆଜି ପାଇଁ ସ୍ପି ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।